ଓଡ଼ିଶା ସରକାର ଗ୍ରାମାଞ୍ଚଳରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଅତି ଦୁର୍ଗମ ଅଞ୍ଚଳରେ ଅନେକ ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିଛନ୍ତି। 2023-24 ଶିକ୍ଷାବର୍ଷରେ 116ଟି, 2024-25 ଶିକ୍ଷାବର୍ଷରେ 93ଟି ଏବଂ 2025-26 ଶିକ୍ଷାବର୍ଷରେ 94ଟି ମିଶାଇ ମୋଟ 303ଟି ବିଦ୍ୟାଳୟ ଖୋଲାଯାଇଛି। ଏହି ବିଦ୍ୟାଳୟମାନଙ୍କରେ ମୋଟ 1818 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଏହି ଅଧ୍ୟାପକମାନେ ଦାବି କରୁଛନ୍ତି ଯେ ପ୍ରତ୍ୟେକ ବର୍ଷ ତାଙ୍କୁ ଡିସ୍ଏନଗେଜମେଣ୍ଟ କରାଯାଉଛି, ଯାହାଫଳରେ ସେମାନେ ମାନସିକ ଚାପରେ ପଡ଼ୁଛନ୍ତି। ତାଙ୍କର ଦାବି ହେଉଛି, କ୍ୟାରିୟର ମାର୍କ ପ୍ରଣାଳୀକୁ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେମାନେ କହିଛନ୍ତି ଯେ ସରକାରୀ ଅଧ୍ୟାପକଙ୍କ ସମାନ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ସେମାନଙ୍କୁ ଅତିଥି ଅଧ୍ୟାପକ ବୋଲି କୁହାଯାଉଛି। ଏହା ସହିତ ସେମାନଙ୍କୁ ଗୋଟିଏ କ୍ଲାସ୍ ପାଇଁ 400 ଟଙ୍କା ହିସାବରେ ପ୍ରାୟ 20,000 ଟଙ୍କା ମାସିକ ଦରମା ଦିଆଯାଉଛି, ଯାହାଫଳରେ କି ପରିବାର ପାଳନ କରିବା କଷ୍ଟକର ବୋଲି ସେମାନେ କହିଛନ୍ତି। ତେଣୁ ଅତିଥି ଅଧ୍ୟାପକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସ୍ଥାୟୀ ନିଯୁକ୍ତି ଓ ପିଜି ଲେକ୍ଚରର ମାନ୍ୟତା ପ୍ରଦାନ କରାଯାଉ। ଏହି ଦାବି ଉପରେ ସରକାର କେମିତି ପଦକ୍ଷେପ ନେବେ, ସେଥିପାଇଁ ସବୁଙ୍କର ନଜର ରହିଛି।
ଦେଖନ୍ତୁ, ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ମହାଙ୍କୁଡ଼। ଆମେ All Odisha Upgraded Higher Secondary School PGT guest ସର୍ଭିସର ଆସୋସିଏସନର ମୁଁ ସମ୍ପାଦକ ଭାବେ କାର୍ଯ୍ୟକାରୀ କରୁଅଛି। ଆମେ ଗୋଟେ ହିଁ ସରକାରଙ୍କ ଉପରେ ନିବେଦନ ରହିବ ଯେ ଆମେ 3 ବର୍ଷ ହେଲାଣି କାର୍ଯ୍ୟକାରୀ କଲୁଣି, କିନ୍ତୁ ସରକାର ଆମେ 3 ବର୍ଷ କାର୍ଯ୍ୟକାରୀ କଲା ପରେ ଏବେ ଆମ ଜାଗାରେ ସରକାର ଆଉ କେତେ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ବାହାରି ଅଛି। ତ ଆମେ 3 ବର୍ଷ କାର୍ଯ୍ୟକାରୀ କଲା ପରେ ଯଦି ସରକାର ଆମକୁ ବାହାର କରିଦେବ, ଛଟେଇ କରିଦେବ, ତ ଆମେ ଆମ ଭବିଷ୍ୟତ କ'ଣ ହେବ? ଆମେ ଯିବୁ କୁଆଡ଼େ? ତେଣୁକରି ସରକାରଙ୍କ ନିକଟରେ ଆମର ଗୋଟିଏ ନିବେଦନ ରହିବ ଯେ ଆମକୁ କାର୍ଯ୍ୟରେ ଛଟେଇ ନ କରାଯାଇ ଆମକୁ ସରକାର ସ୍ଥାୟୀ ଭାବରେ ଆମର ଗୋଟେ ହିଁ ଡିମାଣ୍ଡ ରହିବ ସାର୍, ଆମକୁ କାର୍ଯ୍ୟରେ ଛଟେଇ ନ କରି ସରକାର ଆମକୁ କଣ୍ଟିନ୍ୟୁ କାର୍ଯ୍ୟରେ ରଖାଯାଉ। ଏଇଟା ହିଁ ସରକାରଙ୍କୁ ଆମର ନିବେଦନ ରହିବ।
ମାଧ୍ୟମିକ ବିଦ୍ୟାଳୟରୁ ଆସିଅଛୁ। ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଏଇଥିପାଇଁ ଆମେ ଆଜି ରାଜପଥକୁ ଓହ୍ଲାଇଛୁ କି 3 ବର୍ଷ ଆମେ କଠିନ ପରିଶ୍ରମ କଲା ପରେ ମଧ୍ୟ ଆଜି ସରକାର ଆମକୁ ପଚାରୁନାହାନ୍ତି। ଆମେ ଏତେ ପରିଶ୍ରମ କଲା ପରେ ମଧ୍ୟ ସ୍କୁଲର ସମସ୍ତ ସୁଚାରୁ ରୂପେ ତୁଲେଇଥିଲେ ମଧ୍ୟ ଆଜି ସରକାର ଆମ ଜାଗାରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ନିଯୁକ୍ତି ଦେଉଛନ୍ତି। ତାହେଲେ ଆମେ ଏବେ ଯିବୁ କୁଆଡ଼େ? ସରକାରଙ୍କର ଏହି ପ୍ରଶ୍ନ। 3 ବର୍ଷ ଆମେ ପରିଶ୍ରମ 4ଟା ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ, ତାର କ'ଣ ମୂଲ୍ୟ କିଛି ନାହିଁ ଆଜି ସରକାର?
ଓଡ଼ିଶା ହେଉଛି ଜଗନ୍ନାଥ ମାଟିର ଦେଶ। ଏ ଜଗନ୍ନାଥ ମାଟିରେ ଗୋହତ୍ୟା ଚଳିବ ନାହିଁ।
ସେମାନେ ଆମକୁ
ସେଇ ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ପ୍ରତିଶ୍ରୁତି ଦେଉଛୁ।
ଆଗାମୀ ଦିନରେ ଆମେ ଏଇ ପ୍ରତିବାଦକୁ ସୁଦୃଢ଼ କରିବା ଆଉ ସବୁବେଳେ ଆମେ ସରକାରଙ୍କ
ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକୁ ଆମେ ଭଲ ଭାବରେ
ପ୍ରସାରଣ କରିବା ପାଇଁ ବନ୍ଦ କରିବୁ। ଆମେ ସବୁବେଳେ ବନ୍ଦ କରିବୁ।
All Odisha Higher Secondary School Guest Faculty All Odisha President, ମୁଁ ଅର୍ଥନୀତି ଅଧ୍ୟାପକ କାର୍ଯ୍ୟରତ କରୁଛି। ଆଜି ଆମେ ଏହି ଲୋଅର ପିଏମ୍ଜି ଛକଠାରେ ଅତିଥି ଅଧ୍ୟାପକମାନେ ଏକ ଗଣଧାରଣା ଦେଇଅଛୁ। ଏହି ଗଣଧାରଣାର ମୂଳ ଉଦ୍ଦେଶ୍ୟ ହେଲା କି ଓଡ଼ିଶାରେ ଏନ୍ଇପି ବା ଜାତୀୟ ଶିକ୍ଷାନୀତି, ଯେଉଁଟାକି ଆପଣଙ୍କର 2022-23ରୁ ଆରମ୍ଭ ହୋଇଛି ଏବଂ ଓଡ଼ିଶା ସରକାର ତାକୁ ଓଡ଼ିଶାରେ ମଧ୍ୟ ଲାଗୁ କରିଛନ୍ତି। ତ ଆମର ପ୍ରଶ୍ନ ସେଠି ନାହିଁ। ଆମର ପ୍ରଶ୍ନ ଅଛି ଯେ ଆଜି ଯେଉଁଟାକୁ ଆମେ 10+ କହୁଥିଲୁ, ସେ ହେଲା ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଏବଂ ସେଥିରେ ପାଠ ପଢ଼ାଇବା ପାଇଁ ହେଲେ ଆପଣଙ୍କର ଯୋଗ୍ୟତା ହେବା କଥା ଏମ୍ଏ ଏବଂ ବିଇଡ଼ି କିମ୍ବା ଏମ୍ଏସ୍ସି ୱିଥ୍ ବିଇଡ଼ି ହେବା କଥା। ତ ସରକାର କ'ଣ କଲେ ନା ତାଙ୍କ ପାଖରେ ସେତିକି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ବା ଯୋଗ୍ୟତା ଭିତ୍ତିକ ପ୍ରାର୍ଥୀ ନଥାଇ ସାରା ଓଡ଼ିଶାରେ 303ଟା ସ୍କୁଲ ଆପଣଙ୍କର ଖୋଲିଲେ ଏବଂ ସରକାର ସେଥିରେ ଗୋଟେ ପ୍ରକ୍ରିୟା ଆରମ୍ଭ କଲେ ଯେ ସିଧାସଳଖ ଚୟନ ପ୍ରକ୍ରିୟା ଆରମ୍ଭ କଲେ ଏବଂ ଏହି ସିଧାସଳଖ ପ୍ରକ୍ରିୟାରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ପ୍ରିନ୍ସିପାଲ ଏମାନେ ଚୟନ କରି ଆମର ଆପଣଙ୍କର 1800 ଆପଣଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନିଯୁକ୍ତି ଦେଲେ। ତ ଆମର ସେଥିରେ ବି ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ଆଜି ଆମେ ସାରା ଓଡ଼ିଶାରେ 3 ବର୍ଷ ହେଲାଣି କାର୍ଯ୍ୟରତ ଅଛୁ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଚାକିରି ଆପଣଙ୍କର ଆଉ ନାହିଁ ବା ବନ୍ଦ ହେଲାଣି ଏ ପ୍ରଥା ବୋଲିକରି ସରକାର ଡିଣ୍ଡିମ ମାରୁଛନ୍ତି। ଆଉଟସୋର୍ସିଂର ଚାକିରି ମଧ୍ୟ ଦିଆଯାଉନାହିଁ ବୋଲିକରି କହୁଛନ୍ତି। କିନ୍ତୁ ଆଉ ଗୋଟିଏ ଗୃହ ପ୍ରଥା ସେ ଓଡ଼ିଶା ଆରମ୍ଭ କଲେ, ଯାହାର ନାଁ ହେଲା ଆପଣଙ୍କର ହେଉଛି ଅତିଥି ଅଧ୍ୟାପକ। ଏ ଅତିଥି ଅଧ୍ୟାପକମାନେ ଆଜି କୋଟି କୋଟି ଟଙ୍କା ରାଜ୍ୟ ସରକାରକୁ ଦେଉଛନ୍ତି। କେମିତି ଦେଉଛନ୍ତି ନା ଗୋଟେ ଆପଣଙ୍କର +2 ଲେବୁଲର ଆପଣଙ୍କର ଅଧ୍ୟାପକ ସେ।
50,000ରୁ ଆରମ୍ଭ କରି 80ରୁ ଲକ୍ଷେ ଲକ୍ଷେ ପର୍ଯ୍ୟନ୍ତ ସେ ଦରମା ପାଉଛି। କିନ୍ତୁ ଆଜି ଜଣେ ଅତିଥି ଅଧ୍ୟାପକ ମାତ୍ର 20,000 ଟଙ୍କା, ମାନେ ମାସକୁ ସେ 60,000 ଟଙ୍କା ସରକାର ବଞ୍ଚାଉଛନ୍ତି। ତ 60,000 ମାନେ ଆପଣଙ୍କର 12 ମାସକୁ ଆପଣଙ୍କର 12 ଛକ 72, 7,20,000 ଟଙ୍କା କେବଳ ଆମେ ସରକାରକୁ ଦାନ କଲେ। କିଏ ଦାନ କଲେ? ଅତିଥି ଅଧ୍ୟାପକ ଦାନ କଲେ। ତ 1800 ଅଧ୍ୟାପକ ଆଜି ଦାନ କରୁଛନ୍ତି ଆମର ଓଡ଼ିଶା ସରକାରକୁ। ସେଥିରେ ବି ଆମର ପ୍ରଶ୍ନ ନାହିଁ। ପ୍ରଶ୍ନ ଆସୁଛି, ଆମେ 3 ବର୍ଷ କାମ କଲୁଣି, କିନ୍ତୁ 3 ବର୍ଷ କୋଟି କୋଟି ଟଙ୍କା ରାଜ୍ୟ ସରକାରକୁ ଆମେ ଦାନ କରିସାରିଲୁଣି। କିନ୍ତୁ ସରକାର ଏବେ ଏମିତି ନୀତି ଆଣୁଛନ୍ତି ଯେ ଅତିଥି ଅଧ୍ୟାପକମାନେ ତୁମେ ବାହାରି ଯାଅ, ଆଉ ଆମେ ବର୍ତ୍ତମାନ ଯେଉଁମାନେ ସିଧା ଜଏନ୍ କରିବ ତୁମକୁ 80,000। ତ ଏଇ ନିୟମ କେଉଁ ସରକାର କରିଛି ବା ଏଇ ନିୟମ ଆମକୁ ମାନିବାକୁ ଆମେ ବାଧ୍ୟ ନୁହେଁ। ଆମେ 3 ବର୍ଷ କାମ କରିଛୁ, ସରକାରକୁ କୋଟି କୋଟି ଟଙ୍କା ଦାନ କରିଛୁ। ତେଣୁ ତା ପ୍ରତିବଦଳରେ ସରକାର ଆମକୁ କ'ଣ କରିବା ଉଚିତ ନା ଆମକୁ ସ୍ଥାୟୀ ଭାବରେ ନିଯୁକ୍ତି କରିବା ପାଇଁ ଆମେ ସରକାରଙ୍କୁ ଆଜି ଦାବି କରି ଆଜି ଏଇଠି ଆମେ ଗଣଧାରଣା ଦେଉଛୁ। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ସାର୍, ଆମେ 3 ବର୍ଷ ହେଲାଣି ଆପଣଙ୍କୁ ଏତେ ସାହାଯ୍ୟ କରି ଆସୁଛୁ। ଆଜି ଆମର ଯେଉଁ ଆପଣଙ୍କର ଆମ ପାଇଁ ଆପଣଙ୍କର ଦରକାର ଅଛି, ଆମକୁ ସାହାଯ୍ୟ କରନ୍ତୁ। ନହେଲେ ଆଗାମୀ ଦିନରେ ଆମର 1800 ପରିବାର ଆସି ଏଇ ବିଧାନସଭା ପୁଣି ଆଉ ଥରେ ଘେରାଉ କରିବୁ।